ସବୁଦିନ ଜଣେ ଢୋଲକ ବାଦକ ମଣ୍ଡପ ଉପରେ ବସି ଢୋଲକ ବଜାଉଥାନ୍ତି ଆଉ ପ୍ରତିଦିନ ଦେଖୁଥାନ୍ତି ଗୋଟେ ମଇଁଷି ବାଛୁରୀ ଛୁଆ ଆସି ସେ ଢୋଲକ ବାଦକଙ୍କର ଢୋଲ ବାଜାକୁ ଶୁଣୁଥାଏ। ହଠାତ୍ ଦିନେ ସେ ଢୋଲକ ବାଦକ ମଇଁଷି ଛୁଆକୁ କହିଲା, ତୁ ସବୁଦିନ ଆସୁଛୁ, ସବୁଦିନ ଶୁଣୁଛୁ, କ'ଣ ଦେଖୁଛୁ, କ'ଣ ଶୁଣୁଛୁ? ମୁଁ ଭଲ ବଜାଉଛି ନା ମୋ ଢୋଲକଟି ଭଲ ବାଜୁଛି? ମଇଁଷି ଛୁଆଟି ଉତ୍ତର ଦେଇ କହିଲା, ନା ଆପଣ କ'ଣ ବଜାଉଛନ୍ତି ମୁଁ ଜାଣିଛି, ନା କ'ଣ ବାଜୁଛି ମୁଁ ସେ କଥା ବୁଝିଛି। ମୁଁ ତ କେବଳ ଏତିକି ବୁଝିଛି, ଆପଣ ଯେଉଁ ଢୋଲକଟିକୁ ବଜାଉଛନ୍ତି ସେଇଟା ମୋ ମା ଚମଡ଼ାରେ ତିଆରି ହେଇଛି।
ବନ୍ଧୁ, ସିଧା ଆଜି ଆସି ପହଞ୍ଚାଇଥିଲି ଯାତ୍ରା ରଙ୍ଗମହଲ ପେଣ୍ଟିଂ ରୁମ୍ରେ ବା ଗ୍ରୀନ୍ ରୁମ୍ରେ ପହଞ୍ଚାଇଥିଲି। ସିଧା ମୋତେ ସାମ୍ନାକୁ ଆସିଗଲେ ୟାଙ୍କର ୱିଥ୍ ଆର୍ଟିଷ୍ଟ ଦେବରାଜ। ଡାଇଲଗ୍ ଯେମିତିକୁ ଆଙ୍କର ବି ସେମିତି, ସାଇରୀରେ ଦର୍ଶକ ଝୁମନ୍ତି। ନମସ୍କାର, ପରେ ସ୍ୱାଗତ କରୁଛି। କେମିତି କ'ଣ ଅଛନ୍ତି?
ବହୁତ ଭଲ ଅଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ। Thank you.
ଆଚ୍ଛା, ଦେବରାଜ ନା ଆପଣ ଆଗରୁ ଥିଲା ନା ଯାତ୍ରାକୁ ଆସିବା ଦେବରାଜ ହେଇଛି?
ମୋ ନାଁ ହେଉଛି ଦେବୀ ପ୍ରସାଦ ସ୍ୱାଇଁ। ତ ମୋତେ ଘରେ କଲେଜ ଡାକନ୍ତି ରାଜ, ଗାଁରେ ଡାକନ୍ତି ଦେବ।
ତ ଯୋଡ଼ିଦେଲେ ଆପଣ।
ଦେବରାଜ।
ଆଚ୍ଛା, ଯାତ୍ରା ଜଗତ ଆପଣ ଆସିବାର କାହାଣୀ କ'ଣ କେମିତି, ନା ଡାଇରେକ୍ଟ ଯାତ୍ରାକୁ ଆସିବାର ଇଚ୍ଛା ଥିଲା?
ନା, ଆଫ୍ଟର ଏମଟେକ୍ କମ୍ପ୍ଲିଟ୍ ଜବ୍ କରୁଥିଲି, ଜବ୍ ଛାଡ଼ିକି ଯାତ୍ରାକୁ ଆସିଛି।
ଆଚ୍ଛା, କାହିଁକି ଯାତ୍ରାକୁ କାହିଁକି ଆସିବାକୁ ଇଚ୍ଛା ହେଲା?
ଯେ କଳା କଳା ଯାହା ଦେହରେ କଳା ନଥିବ ସେ କେବେ ଯାତ୍ରାକୁ ଆସିବନି।
କଳା ଥିଲା। ମାନେ ଆପଣ ବୋଧେ ଥିଲା, ଉଙ୍କି ମାରିଲା ଏଇଟା।
ସରସ୍ୱତୀ ପୂଜା ଦିନ ମୁଁ ଜନ୍ମ ହେଇଛି।
ଆଚ୍ଛା, ମାନେ ମାଙ୍କ ସରସ୍ୱତୀର ପୁରା ବିଦ୍ୟା ଭଣ୍ଡାର ନେଇକି ଆସିଛନ୍ତି।
ସେ କଥା କହିବିନି, ମାଙ୍କ ଆଶୀର୍ବାଦରୁ ମେ ବି ମୋ ଉପରେ ସବୁବେଳେ ଅଛି।
ଆଚ୍ଛା, ଯେବେ ଜାଣିବା ଆପଣ ପ୍ରଥମ ଯେତେବେଳେ ଯାତ୍ରାକୁ ଆସିଲେ, ଆର୍ଟିଷ୍ଟ ହେଇକି ଆସିଲେ ନା ଆଙ୍କର ହେଇକି ଆସିଲେ?
ଆର୍ଟିଷ୍ଟ।
ଆର୍ଟିଷ୍ଟ। ତ ଏବେ ଦୁଇଟାକ ସମ୍ଭାଳୁଛନ୍ତି?
ଏଇ ବର୍ଷ, ଚଳିତ ବର୍ଷ ଆଙ୍କରିଂର ଶେଷ ଦିନ, ମାନେ ଜୁନ୍ 13 ତାରିଖରେ ମୁଁ ଉପସ୍ଥାପନା କ୍ୟାରିୟରରୁ ପୁରା ବିଦାୟ ନେବି। ଆସନ୍ତା ବର୍ଷ ଆପଣଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ।
ଆଚ୍ଛା, ଭାଇଙ୍କୁ ଆମେ ଖଳନାୟକରେ ଦେଖିବା ନା ନାୟକରେ ଦେଖିବା?
ଖଳନାୟକ ଭୂମିକାରେ ଆସନ୍ତା ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ।
ଖଳନାୟକ କାହିଁକି ଏମିତି ଇଚ୍ଛା?
ଇଚ୍ଛା ନୁହେଁ।
କରନ୍ତି ଖଳନାୟକ?
ନା, ଦେଖନ୍ତୁ, ଖଳନାୟକ ବି କରିବି, ନାୟକ ବି କରିବି, ସେମିତି କିଛି ବି ନାହିଁ। କଳାକାର ଯିଏ ସବୁ କ୍ୟାରେକ୍ଟରରେ ପରିପକ୍ୱ ହେବା ଦରକାର। ସେମିତି କିଛି ନାହିଁ ଯେ ମୁଁ କେବଳ ହିରୋ କରିବି, ଆଣ୍ଟି ହିରୋ କରିବି, ଆଣ୍ଟି ହିରୋ କରିବି, ହିରୋ କରିବିନି। ଦୁଇଟା ଯାକ କରିବା ଦରକାର।
ଏଗୁଡ଼ା ତ ଜାଣିବା, ଯାତ୍ରାକୁ ଆସିଲେ ଆମେ ଜାଣିବା ଜଣେ ଜଣେ ଜଣକୁ ଦେଖିକି ତା ବାଗେ ଆମେ କରିବା। ସେଇଟା ଆପଣ ମନେ ଅଛି କାହା ଆପଣ ବଡ଼ ଭାଇ କିଏ ଯାହା ପାଟିରେ ଥିବେ ଯେ କି ତାଙ୍କୁ ମୁଁ ଦେଖିକି ମୁଁ ତାଙ୍କ ଷ୍ଟାଇଲରେ କରିବି?
ସେମିତି କେହି ନାହାନ୍ତି, ମାନେ ସମସ୍ତେ ନିଜ ନିଜ ଜାଗାରେ ପରଫେକ୍ଟ। ପୀୟୁଷ ଭାଇ ପୀୟୁଷ ଭାଇ, କାହ୍ନା ଭାଇ କାହ୍ନା ଭାଇ, ଟାହିଆ ଭାଇ ଟାହିଆ ଭାଇ, ମିଲନ ଭାଇ ମିଲନ ଭାଇ, ସାଇ ସାଇ, ମୁଁ ମୁଁ।
ଦେବରାଜ ଦେବରାଜ। ତ ଦେବରାଜ ଭାଇ, ଆର ବର୍ଷ ବୋଧେ ମଇଦାନରେ ପୁରା ହଇଚଇ ଲାଗିବ ମାର୍କେଟ ଯାହା ଲାଗୁଛି।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁକୁ ଅନୁରୋଧ କରିବି, ଆପଣ ଯେଉଁ ଭଲ ପାଇବା ମୋତେ ଦୀର୍ଘ 4 ବର୍ଷ 5 ବର୍ଷ ଭିତରେ ଦେଇଛନ୍ତି ରଙ୍ଗମହଲ ଅନୁଷ୍ଠାନରେ, ଆଗାମୀ ଦିନରେ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ତୁଳସୀ ଗଣନାଟ୍ୟରେ ମଧ୍ୟ ମୋତେ ଦେବେ। କିନ୍ତୁ ଭିନ୍ନ ଏକ ଭୂମିକାରେ, ଭିନ୍ନ ଏକ ଅନ୍ଦାଜରେ, ଭିନ୍ନ ଏକ ଚରିତ୍ର ନେଇକି ମୁଁ ଆସିବି ଆପଣ ସମସ୍ତଙ୍କ ପାଖକୁ। ବହୁତ ହି ସୁନ୍ଦର ନାଟକ ହେବ। ୟୁନିକ୍ ଡିରେକ୍ଟର ପ୍ରଦୀପ ବେହେରା ସାର୍ଙ୍କର, ପପୁ ବ୍ରହ୍ମ ସାର୍ଙ୍କର ବହୁତ ଭଲ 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 ନାଟକ ଅଛି। ନିହାତି ରୂପରେ ଆପଣଙ୍କ ଭଲ ପାଇବା ଯେମିତି ଦେଇଥିଲେ, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ହିଁ ଆଶା କରିବି, ଆଉ କିଛି ନାହିଁ।
ଆଚ୍ଛା ଭାଇ, ଜାଣେ ତ ପ୍ରଥମ ଆପଣ ଉପସ୍ଥାପନା ଗଲେ, ସାଇରୀ ତ ନିହାତି ଦରକାର ହୁଏ। ପ୍ରଥମ ସାଇରୀ କ'ଣ କହିଥିଲେ ମନେ ଅଛି?
ପ୍ରଥମ ସାଇରୀ କ'ଣ? ପ୍ରଥମ ସାଇରୀ ମା।
କ'ଣ ଗୋଟେ ଜାଣିବା, କୋଉ ସାଇରୀ ଆପଣଙ୍କୁ ଭଲ ଲାଗେ ଯେ ସେଇଟା ମୁଁ ଅନେକ ଷ୍ଟେଜରେ କହିଛି?
ପ୍ରଥମ କେବଳ ମା ବାପା। ବାପାଙ୍କ କଥା କହିକି ମୁଁ ବହୁତ ପ୍ରାଇଜ୍ ପାଇଛି, ମାଆଙ୍କ କଥା କହିକି ବହୁତ ପ୍ରାଇଜ୍ ପାଇଛି।
ଗୋଟିଏ ସେ ବାପା ମାଆଙ୍କ ଉପରେ ଗୋଟେ ସାଇରୀ ଶୁଣିବା।
ବାପାଙ୍କ କଥା ମୁଁ ବହୁତ ଚ୍ୟାନେଲରେ କହିଦେଇଛି, ମାଆଙ୍କ ଉପରେ କହିଦେଉଛି। ଆଜି ଯେତେବେଳେ ହଠାତ୍ ଘରୁ ମୁଁ ଆସିଲି, ମୋତେ ଲାଗିଲା ହଠାତ୍ ମୋତେ ଜଣେ କେହି ମୋ ପଛରୁ ଡାକୁଛି, ଆରେ ଏଇ, ଏଠି କ'ଣ କରୁଛୁ? ଠିଆ ହେଇ କ'ଣ ଖାଉଛୁ? ବସିକି ଖା, ଟିକେ ଫ୍ୟାନ୍ ପବନରେ ବସିଯା। ମୋତେ ଲାଗିଲା ଏ କଥା ମୋତେ ମୋ ମା କହୁଛି। ହେଲେ ମୋ ମା ମୋତେ ଏ କଥା କାହିଁକି କହିବ? ସେ ତ ମୋତେ ଛାଡ଼ି କେବେଠାରୁ ଆକାଶର ତାରା ହେଇଯାଇଛି। ଆଖିରେ ଦୁଟୋପା ଲୁହ ଝରି ଆସିଲା। ମନେ ପଡ଼ିଗଲା ତାର ସେ ଆକଟ କଥା, ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବୁ, ବାଟରେ ଗଲାବେଳେ ଯଦି ବର୍ଷା ହୁଏ କୋଉଠି ଟିକେ ଛିଡ଼ା ହେଇଯିବୁ, ଓଦା ହବୁନି। ଆଉ ଶୁଣୁ, ଭୋକ ଲାଗିଲେ କିଛି ଖାଇ ନେବୁ, ନହେଲେ ଦେହ ଖରାପ ହେଇଯିବ। ସତରେ ତା କଥା ଆଜି ମୋର ବହୁତ ମନେ ପଡ଼ୁଛି। ହେଲେ ମନେ ପଡ଼ିଲେ କ'ଣ ହବ? ମୋ ମା କ'ଣ ମୋ ପାଖକୁ ଫେରି ଆସିବ? ସେ ତ ମୋତେ ଛାଡ଼ି କେବେଠାରୁ ଆକାଶର ତାରା ହେଇଯାଇଛି। କେତେ ରାଗ, କେତେ ରୁଷା, କେତେ ଅଭିମାନ ମୁଁ ତାପରେ ଦେଖେଇଛି। ସେ ସବୁ କିଛି ଭୁଲି ତା ପଣତ କାନିରେ ମୋ ମୁହଁକୁ ପୋଛି ଦେଇଛି। ପଡ଼ିଶା ଘରୁ ତୁଣ ତଟିଆ ମାଗିକି ଆଣି ମୋତେ ସେ ତା କୋଳରେ ବସେଇ ଖାଇବାକୁ ଦେଇଛି। ଜ୍ୱର ହେଲେ ସେ ମୋ ପାଇଁ ରାତି ରାତି ଉଜାଗର ରହିଛି। ଟିକେ ଦେହ ଖରାପ ହେଲେ କାନ୍ଧରେ ପକାଇ ଡାକ୍ତରଖାନା ଦେଇଛି। କେତେ ଦେବାଦେବୀଙ୍କ ପାଖରେ ସେ ମୋ ପାଇଁ କେତେ କ'ଣ ମାନସିକ କରିଛି। ସତରେ ମୋତେ ଲାଗୁଛି ମୋ ମା ପାଖରେ ଅଛି, ମୋ ମା ମୋ ପାଖରେ ଅଛି। ହେଲେ ଲାଗିଲେ କ'ଣ ହବ? ସତରେ କ'ଣ ମୋ ମା ଆଉ ମୋ ପାଖରେ ଅଛି? ସେ ତ ମୋତେ ଛାଡ଼ି କେବେଠାରୁ ଆକାଶର ତାରା ହେଇଯାଇଛି। ଦିନେ ସବୁଦିନ ଜଣେ ଢୋଲକ ବାଦକ ମଣ୍ଡପ ଉପରେ ବସି ଢୋଲକ ବଜାଉଥାନ୍ତି ଆଉ ପ୍ରତିଦିନ ଦେଖୁଥାନ୍ତି ଗୋଟେ ମଇଁଷି ବାଛୁରୀ ଛୁଆ ଆସି ସେ ଢୋଲକ ବାଦକଙ୍କର ଢୋଲ ବାଜାକୁ ଶୁଣୁଥାଏ। ହଠାତ୍ ଦିନେ ସେ ଢୋଲକ ବାଦକ ମଇଁଷି ଛୁଆକୁ କହିଲା, ତୁ ସବୁଦିନ ଆସୁଛୁ, ସବୁଦିନ ଶୁଣୁଛୁ, କ'ଣ ଦେଖୁଛୁ, କ'ଣ ଶୁଣୁଛୁ? ମୁଁ ଭଲ ବଜାଉଛି ନା ମୋ ଢୋଲକଟି ଭଲ ବାଜୁଛି? ମଇଁଷି ଛୁଆଟି ଉତ୍ତର ଦେଇ କହିଲା, ନା ଆପଣ କ'ଣ ବଜାଉଛନ୍ତି ମୁଁ ଜାଣିଛି, ନା କ'ଣ ବାଜୁଛି ମୁଁ ସେ କଥା ବୁଝିଛି। ମୁଁ ତ କେବଳ ଏତିକି ବୁଝିଛି, ଆପଣ ଯେଉଁ ଢୋଲକଟିକୁ ବଜାଉଛନ୍ତି ସେଇଟା ମୋ ମା ଚମଡ଼ାରେ ତିଆରି ହେଇଛି।
ଧନ୍ୟବାଦ ଭାଇ, ବହୁତ ଭଲ ଲାଗିଲା ସାୟରୀଟି ଭାଇ। ଲାଷ୍ଟ ମୋମେଣ୍ଟକୁ ଯେଉଁ ରହିଲା ଦ୍ୱିପଦ ନା, ହୃଦୟ ଛୁଇଁଗଲା। ତ ଦେବରାଜ ଭାଇ କି ଆପଣମାନେ ଉପସ୍ଥାପନା ୱିଥ୍ ଆର୍ଟିଷ୍ଟ ଦେଖିଲେ ରଙ୍ଗମହଲରେ। ଆସନ୍ତା ବର୍ଷ ଆପଣ ଭିନ୍ନ ଭୂମିକାରେ ଦେଖିବେ। ଷ୍ଟେଜ୍ ବି ସେମିତି ହଇଚଇ, ଡାଇଲଗ୍ରେ ବି ଝୁମିବ, ଆପଣମାନେ ବି ଝୁମିବେ। ଧନ୍ୟବାଦ ଭାଇ।
Thank you so much, thank you all. Jay Shri Jagannath.